ପୁରୀ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଆପଣ ଅବଢ଼ା ଖାଇବା ପାଇଁ, ମହାପ୍ରସାଦ ଖାଇବା ପାଇଁ ସବୁବେଳେ ଚାହିଁଥାନ୍ତି। ଖାଲି ଖାଲି ଲାଗେ ଯଦି ଆପଣ ଅବଢ଼ା ଖାଇପାରନ୍ତି ନାହିଁ। ଆପଣମାନଙ୍କ ଭିତରୁ ବି ଅନେକଙ୍କର ଏହି ଅନୁଭୂତି ରହିଥିବ, କିନ୍ତୁ ଏବେ ଅବଢ଼ା ଟିକେ ଖାଇବା ସବୁ ଶ୍ରଦ୍ଧାଳୁଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ମହାପ୍ରସାଦର ଦର ବଢ଼ି ବଢ଼ି ଚାଲିଛି। କାର୍ତ୍ତିକ ମାସରେ ଧର୍ମ କରିବା ପାଇଁ ପୁରୀରେ ଭକ୍ତଙ୍କର ଭିଡ଼ ଲାଗୁଛି। ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ଖାଇବା ପାଇଁ ଭକ୍ତଙ୍କ ଭିତରେ ଆଗ୍ରହ ବଢ଼ୁଛି। ହେଲେ ଅବଢ଼ା ଦର ଭକ୍ତଙ୍କୁ ନିରାଶ କରିଛି। ପୂର୍ବରୁ ଯେଉଁ ମହାପ୍ରସାଦ ମାତ୍ର 50 ଟଙ୍କାରେ ମିଳୁଥିଲା, ସେହି ମହାପ୍ରସାଦ ଏବେ 150ରୁ 200 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଯଦି ଗୋଟିଏ ପରିବାରର 5 ଜଣ ପୁରୀ ଯାଆନ୍ତି ଏବଂ ଅବଢ଼ା ଖାଆନ୍ତି, ତାହେଲେ ସେମାନଙ୍କୁ 1000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯାହା ଦେବା ସବୁ ଭକ୍ତଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ଦର ଏତେ ଅଧିକ ରହୁଛି ଯେ ସାଧାରଣ ଭକ୍ତଟିଏ ପାଇଁ ଏହା କିଣିବା ସମ୍ଭବପର ହୋଇପାରୁନାହିଁ। ଦର ଦେଇ ନପାରି, ବିନା ଏତେ ଦର ଦେଇ ନପାରି ବିନା ମହାପ୍ରସାଦରେ ଘରକୁ ଫେରୁଛନ୍ତି ଶ୍ରଦ୍ଧାଳୁମାନେ। କାର୍ତ୍ତିକ ମାସରେ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି, କିନ୍ତୁ ଭକ୍ତଙ୍କର ସଂଖ୍ୟାକୁ ଦେଖି ଦର ବଢ଼ାଇ ଦେଉଛନ୍ତି ସୁଆର ମହାସୁଆର। ଅବଢ଼ା ପରିମାଣକୁ ବି କମାଇ ଦେଉଛନ୍ତି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ବାଇହଣ୍ଡି ଜିରା ରାଇସ୍ ଅନ୍ନ ଦର ପୂର୍ବରୁ 1200ରୁ 1400 ଟଙ୍କାରେ ବିକ୍ରି ହେଉଥିଲା, ଏବେ ଏହା 1600ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ବାସୁମତୀ ଚାଉଳର ବାଇହାଣ୍ଡି ପୂର୍ବରୁ 2200 ଟଙ୍କାରେ ବିକ୍ରି ହେଉଥିଲା, ଏବେ 2500ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ବାଇହାଣ୍ଡି ଜିରା ରାଇସ୍ର ସେଟ୍ ଅନ୍ନ, ଡାଲି, ଦୁଇଟି ତରକାରୀର ଦର 4500 ଟଙ୍କା ଥିଲା, ଏବେ 4800ରୁ 5000 ଟଙ୍କାରେ ବିକ୍ରି କରାଯାଉଛି। ସେହିଭଳି ବାସୁମତୀ ଚାଉଳ ବାଇହାଣ୍ଡି ସେଟ୍ 5500ରୁ 6000 ଟଙ୍କାରେ ବିକ୍ରି ହେଉଛି। 2018 ମସିହାରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଆନନ୍ଦ ବଜାର ଶୃଙ୍ଖଳା ପ୍ରମୁଖ ପ୍ରସଙ୍ଗ ଥିଲା। କିନ୍ତୁ ଏହା ଭିତରେ 5 ବର୍ଷ ବିତି ଯାଇଥିଲେ ବି ଆନନ୍ଦ ବଜାରରେ ଆଜି ପର୍ଯ୍ୟନ୍ତ ଅବଢ଼ା ଦର ତାଲିକା ଲାଗିପାରିଲା ନାହିଁ, ଯାହାର ଫାଇଦା ନେଇ ଭକ୍ତମାନଙ୍କୁ ଶୋଷଣ କରାଯାଉଥିବାର ଅଭିଯୋଗ ହେଉଛି। ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଅବଢ଼ା ଦର ନିର୍ଦ୍ଧାରଣ କରୁନାହାନ୍ତି କାହିଁକି? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ହେକ୍ଟର ମିଶ୍ର ଏବଂ ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ମୁଁ ଜାଣିବା ପାଇଁ ଚାହିଁବି, ଏ ଅବଢ଼ା ଦର ବଢ଼ିବାର କାରଣ କ'ଣ ଆଉ ଆନନ୍ଦ ବଜାରରେ କାହିଁକି ଆପଣ ତାଲିକା ଲଗାଉନାହାନ୍ତି ଯେ ଅବଢ଼ାର ଦର କେତେ?
ଦେଖନ୍ତୁ, ଆନନ୍ଦ ବଜାରରେ ଅବଢ଼ା ବଢିବାର ପ୍ରମୁଖ କାରଣ ହଉଛି ଯୋଉ ଲୋକମାନେ ସୁବିଧା ଭାବରେ ମନ୍ଦିର ଭିତରକୁ ନ ପଶିବା, ଯାହା ଦ୍ୱାରା ଦଲାଲି ପ୍ରଥାଟା ବୃଦ୍ଧି ପାଇଛି। ଆପଣ ଯଦି ଗୋଟେ ଲୋକ ଯେମିତି ପୂର୍ବରୁ ଉତ୍ତର ଦ୍ୱାର ପଟେ ଯାଇ ତାର କେବଳ ଅବଢା ଦରକାର, ସେ ନେଇକି ଆସୁଥିଲା, ଜଗନ୍ନାଥଙ୍କ ଦର୍ଶନର ଆବଶ୍ୟକତା ନଥିଲା। ଏବେ କିନ୍ତୁ ବର୍ତ୍ତମାନ ଅବଢା କିଣିବାକୁ ହେଲେ ମଧ୍ୟ ଲାଇନରେ ଠେଲା ପେଲା ହେଇକି ତାକୁ ଆନନ୍ଦ ବଜାର ଯିବାକୁ ପଡିବ। ତେଣୁ ସେ ସହଜ ରାସ୍ତା ଖୋଜୁଛି, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଠିଆ ହେଇଥିବା ଦଲାଲ ମାନଙ୍କ ଠାରୁ ପଇସା ଦେଇକି ଅବଢା କିଣୁଛି। ଯୋଉ ଦଲାଲ ମାନେ 50 ଟଙ୍କାରେ କିଣିକିରି ସେମାନେ ଏମାନଙ୍କୁ 150, 200 ଟଙ୍କାରେ ବିକୁଛନ୍ତି, ଯାହାଦ୍ୱାରା ସୁଆର ମହାସୁଆର ଏବଂ ମନ୍ଦିର ପ୍ରଶାସନ ସମସ୍ତେ ବଦନାମ ହଉଛନ୍ତି। ତେଣୁ ପ୍ରଥମେ ସେମାନଙ୍କୁ
ପ୍ରକୃତରେ ଦର ବଢିନି, ଦଲାଲି ଚାଲିଛି ମନ୍ଦିର ଭିତରେ, ସେଇଥିପାଇଁ ଅଧିକ ଦର ହେଇଯାଉଛି।
ନିଶ୍ଚିତ ଭାବରେ।
ଓକେ, ସେ ତ ହେକ୍ଟର ମିଶ୍ର, କ୍ୱିକଲି ଆପଣଙ୍କ କମେଣ୍ଟ। ମୁଁ ଆସିବି ବିଶ୍ୱନାଥ ବାବୁ ଆପଣଙ୍କ ପାଖକୁ। ହେକ୍ଟର ବାବୁ, ଆପଣଙ୍କର କମେଣ୍ଟ ଯେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ବି ଏମିତି ଦଲାଲି ଚାଲିବ, ମଧ୍ୟସ୍ଥି ମାନେ ଆସିକରି ଅଧିକ ରେଟ୍ରେ ବିକିବେ?
ନାଇଁ, ମଧ୍ୟସ୍ଥି ଆମେ କହିବାନି, ଦଲାଲି ଯୋଉ କଥା କହିଲେ ସେଇଟା ହିଁ ଗ୍ରହଣ କରିବାକୁ ପଡ଼ିବ। ଦେଖନ୍ତୁ, ମହାପ୍ରସାଦ ଦୁଇ ପ୍ରକାର ବର୍ତ୍ତମାନ, ଗୋଟେ ସରକାରୀ ମହାପ୍ରସାଦ ଆଉ ଗୋଟେ ବେସରକାରୀ ମହାପ୍ରସାଦ ବା ବ୍ୟବସାୟୀ ମହାପ୍ରସାଦ। ସରକାରୀ ମହାପ୍ରସାଦ କାହାକୁ କୁହାଯାଉଛି? ଯିଏକି ଦେଖନ୍ତୁ କୋଠ ଭୋଗ। କୋଠ ଭୋଗ କାହାର? ସେ ହେଉଛି ଗଜପତି ମହାରାଜଙ୍କର। ଯାହା ସବୁ ଭୋଗ କରା ମହାପ୍ରସାଦ ପ୍ରସ୍ତୁତ କରାଯାଏ ଜଗନ୍ନାଥଙ୍କ ପାଖରେ, ଯେଉଁ ସକାଳ ଧୂପରେ ଲାଗେ, ଅଳ୍ପ ପରିମାଣରେ ହୁଏ ଏବଂ ସେ ଯାଇକି ସେଥିରେ ଠାକୁରଙ୍କ ପାଖରେ ଯିଏକି ଯେଉଁ ଯାହାକି ସେଇଠାରେ ପୂଜା ହୁଏ, ତା ମହାପ୍ରସାଦ ବୋଲି ପରିଣତ ହୁଏ ଏବଂ ଠାକୁରଙ୍କର ସେ ହେଉଛନ୍ତି ସରକାରୀ ମହାପ୍ରସାଦ ଏବଂ ଯେଉଁଥିରେ କି ସରକାରଙ୍କର ନିୟନ୍ତ୍ରଣ ଅଛି ଏବଂ ରାଜ୍ୟ ସରକାରଙ୍କ ବା ଜିଲ୍ଲା ପ୍ରଶାସନ ବା ମନ୍ଦିରର ତା ଦେହରେ ଅଧିକାର ଅଛି। କିନ୍ତୁ ତାର ଆରପଟି ହେଉଛି ବ୍ୟବସାୟ ମହାପ୍ରସାଦ। ତେଣୁ ବ୍ୟବସାୟ ମହାପ୍ରସାଦର ଯେଉଁ ପରିସ୍ଥିତି ଯାହା ଘଟିଲାଣି, ତାକୁ ଆପଣ ନ କହିବା ମଧ୍ୟ ଭଲ। ଆମେ ଏଠାରେ ବସିକି ପୁରୀରେ କହିଲେ ମୋର ଯେଉଁମାନେ ସେବକ ସୁପକାର ବନ୍ଧୁମାନେ ଅଛନ୍ତି, ନିଶ୍ଚିତ ଭାବରେ ଖରାପ ଭାବିବେ। ଦେଖନ୍ତୁ, ଏଥିରେ ରାଜ୍ୟ ସରକାର ପ୍ରଦୀପ ମହାପାତ୍ର ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ବା କ୍ଷମା କରିବେ, ଯେତେବେଳେ ମନ୍ଦିରର ମୁଖ୍ୟ ଥିଲେ, ସେତେବେଳଠୁ କୁହାହେଇଥିଲା ଯେ କେମିତି ନିୟନ୍ତ୍ରଣ ଏଥର କରାଯିବ। ରାଜ୍ୟ ଗୋଟେ ଭକ୍ତ ମନ୍ଦିରକୁ ଆସିଲେ ଗୋଟେ ଭଲ ଦର୍ଶନ କରିବ, ଭଲ ଜାଗାରେ ବସିବ ଏବଂ ଗଣ୍ଡେ ମହାପ୍ରସାଦ ଖାଇବାକୁ ପଡ଼ିବ। ଏ ଯେଉଁ ମଉଡ଼ମଣି ଜଗନ୍ନାଥ, ସେ ହେଉଛନ୍ତି କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଏବଂ ତାଙ୍କରି ପାଖରେ ସବୁ ପ୍ରକାର ଭଲ ଜିନିଷ ଲାଗିବା କଥା, ଭଲ ଚାଉଳ, ଭଲ ଘିଅ, ଭଲ ଡାଲି, ଭଲ ଭଲ ସବୁ ପ୍ରକାର ଭଲ। କିନ୍ତୁ ଆଜି ସେ ଭଲ ନାହିଁ, ପରିସ୍ଥିତି ଅନ୍ୟ ଆଡ଼କୁ ପଳେଇଛି ଏବଂ ରାଜ୍ୟ ସରକାରଙ୍କର ନିଜର ଉଦାସୀନତାର ବା ଆଗ୍ରହର ଏଥିରେ କୌଣସି ପ୍ରକାର ଆଗ୍ରହ ନଥିବାର ଆଜି ଏ ପରିସ୍ଥିତି ଘଟିଛି।
ତ ରେଟ୍ କାହିଁକି ବଢୁଛି?
ଆପଣଙ୍କୁ ଗୋଟିଏ କଥା କହିବି, ଦେଖନ୍ତୁ, ରଥଯାତ୍ରା କରିବା ପାଇଁ ନାଇଁ, ସେଇ କଥା
ସେ କହୁଛନ୍ତି ଯେ ଦଲାଲି କାରବାର ଯୋଗୁଁ ରେଟ୍ ବଢୁଛି। ଅରିଜିନାଲ ରେଟ୍ ଠିକ ଅଛି କି?
ଶୁଣନ୍ତୁ, କେବଳ ନା ନା ନା, ଶୁଣନ୍ତୁ, ଆମେ ଦୁଇଟି ଜିନିଷ ଦେଖିବା। ମୁଁ ସେଇ ବିଷୟକୁ ଆସୁଛି। ତ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ନିଯୋଗମାନଙ୍କୁ କୋଟି କୋଟି ଟଙ୍କା ଦଉଛନ୍ତି। ଆମେ ଯେ କେବଳ ସୁପକାରମାନଙ୍କୁ କେବଳ ଦୋଷ ଦେଇଦେଲେ ସେଇଟା ଠିକ ନୁହଁ। ସୁପକାରମାନେ ନିଶ୍ଚିତ ଭୁଲ କରୁଛନ୍ତି, ସେଥିରେ କିଛି ଦ୍ୱିମତ ନାହିଁ। ଆଜି ଦେଖନ୍ତୁ, ଭଲ ବାସୁମତୀ ଚାଉଳ 200 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ, ଡାଲି ଆସି ହେଲାଣି 200ରୁ 250 ଟଙ୍କା। ଆପଣ ଭଲ ଘିଅ ଆପଣ ଦେଖନ୍ତୁ, ଯଦି ଭଲ ଘିଅ ଆପଣ ଖୋଜିବେ 1500ରୁ 2000 ଟଙ୍କା। ନିଶ୍ଚିତ ଭାବେ ଆପଣ ଯେଉଁ କଥା କହିଲେ, ବ୍ୟବସାୟୀର ଆଜି ଏଇ ପରିସ୍ଥିତି ଘଟିଛି। ଯଦି ପ୍ରଶାସନ ଯଦି ଏଥିରେ ମୁଣ୍ଡ ପୂରେଇକି ତାର ଯଦି ପ୍ରକୃତ ନିୟନ୍ତ୍ରଣ କରନ୍ତା, ଯଦି ସୁପକାରମାନଙ୍କୁ ଯଦି ସବସିଡି କିଛି ଦିଅନ୍ତା ଯେ ନାଇଁ, ଆମର ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ଆମେ ଯେଉଁ ଯେତିକି ଦିନକୁ 20,000ରୁ 30,000 ଲୋକଙ୍କର ବ୍ୟବସାୟ ମହାପ୍ରସାଦ ହେଉଛି, ତାକୁ ଆମେ କିଛି ସବସିଡାଇଜ ବା ମନ୍ଦିର ତରଫରୁ ସୁପକାରମାନଙ୍କୁ ଦିଆଯାଆନ୍ତା। ଇଏ ଗୋଟେ ବିଷୟବସ୍ତୁ। ଦ୍ୱିତୀୟ, ଆଜି ଦେଖନ୍ତୁ, କାର୍ତ୍ତିକ ମାସରେ ଯେଉଁ ପରିବାର ଯେଉଁଭଳି ରେଟ୍, ଆପଣ ଭୁବନେଶ୍ୱର ମଧ୍ୟ ଦେଖୁଥିବେ ସେ ଯେଉଁଭଳି ପରିସ୍ଥିତି। ଏବଂ ଯେଉଁ କୁମ୍ଭକାର ଯେଉଁ କୁଡ଼ୁଆରେ ଯେଉଁ ରନ୍ଧା ହେଉଥିଲା, ଆଜି ତଳେ ଯେଉଁ 5 ବର୍ଷ ତଳେ ଯେଉଁ ତା ରେଟ୍ ଥିଲା, ଆଜି ସେ ମାଟି ନାହିଁ କି ସେ ତାକୁ ତିଆରି କରିବାରେ ଯେଉଁ ପରିସ୍ଥିତି ହେଉଛି, ଯେଉଁମାନେ କୁମ୍ଭକାର ନୁହଁ ସେମାନେ କୁମ୍ଭକାର ହେଇକି ଆସି ଆଜି ତିଆରି କଲେଣି।
ନାଇଁ, ସେଟା ଭିନ୍ନ କଥା।
ତେଣୁ ମୁଖ୍ୟ କଥା ଘଟୁଛି କଣ, ଏଥିରେ ରାଜ୍ୟ ସରକାରଙ୍କ ମନୋଭାବ
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମନ୍ତରାୟ, ଶ୍ରୀଯୁକ୍ତ ସାମନ୍ତରାୟ, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ଦରକୁ ନିୟନ୍ତ୍ରଣ କରାଯାଇ ପାରିବ କି ନାହିଁ? ଏ ଦରକୁ କିଏ ସ୍ଥିର କରୁଛି? ରେଗୁଲେସନ କିଛି ନାହିଁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ନାଇଁ, ନାଇଁ, ମୁଁ ଏଠି କହୁଛି।
ମନ ଇଚ୍ଛା ଯିଏ ଚାହିଁବ ଯେତେ ଦରରେ ବିକ୍ରି କରିପାରିବ। ଆଉ ଜଗନ୍ନାଥ ମନ୍ଦିରକୁ ଆମେ କଣ ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ଭାବରେ ଭାବି ନେଇଛୁ ଯେ ଆମେ ଯେତେ ଦର ଚାହିଁବୁ ଭକ୍ତମାନେ କିଣିବା ପାଇଁ, ଯେହେତୁ 25,000 30,000 ଲୋକ ଆସୁଛନ୍ତି, ସେମାନେ କିଣିବା ପାଇଁ ବାଧ୍ୟ, ତାଙ୍କ ଭିତରେ ଆବେଗ ଅଛି।
ନା, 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 ଶୁଣନ୍ତୁ। ମନୋଜ ବାବୁ। ମନୋଜ ବାବୁ, ଶୁଣନ୍ତୁ। ନାଇଁ।
ଆଉ ଏ ଆବେଗର ଫାଇଦା ଆମେ ଉଠାଉଛୁ କି?
ନାଇଁ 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 ନାଇଁ, ଏଇଟା ନୁହେଁ, ଏହା ସତ୍ୟ ନୁହେଁ। ମହାପ୍ରସାଦର କୌଣସି ବ୍ୟବସାୟୀକରଣ ହେଇନି। ମହାପ୍ରସାଦ କାର୍ତ୍ତିକ ମାସରେ ବଢିଥାଏ ଏଇ ସକାଶେ କୁଡିଆ ଯୋଗୁ, କାହିଁକି ନା ଏଇନା କୁଡିଆ ତିଆରି ହେଇପାରେନି, ମାଟି ଓଦା ଥାଏ। ଯୋଉ କୁଡିଆ କୁମ୍ଭକାର ମାନେ ଅବଢା ଯୋଗାନ୍ତି, କୁଡିଆ ଯୋଗାନ୍ତି, ସେମାନେ ବହୁତ ଯୋଉ ପୂର୍ବରୁ କୁଡିଆ ଯୋଗାନ୍ତି, ବହୁତ ପଇସା ଯୋଗାନ୍ତି ଏବଂ କୁଡିଆ ଗୁଡାକ ଭାରତବର୍ଷର ସବୁ ଜାଗାକୁ ଯାଉଛି ଭାରି। ସେମାନେ ଅନ୍ୟ ଜାଗାରେ ଅଧିକା ପଇସାରେ ବିକ୍ରି କରୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ ବହୁତ କମ କୁଡିଆ ଛାଡୁଛନ୍ତି। ଯିଏ ଅଧିକା ପଇସା ଦଉଛି ତା କୁଡିଆ ଛାଡୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ଯୋଉ ଆପଣ କହିଲେ ଗୋଟେ ବାଇହାଣ୍ଡି ପଡୁଥିଲା ମନେକର 1400 ଟଙ୍କା, ସେ 1400 ଟଙ୍କା କେତୁଟା କୁଡିଆରେ ଭର୍ତ୍ତି ହବ? ଆମେ ଯୋଉ ବାଢିକି ଦଉଛୁ, ଗୋଟେ କୁଡିଆଟା ଦାମ ହଉଛି, ଯଦି ଆମେ ଗୋଟେ ଧଳା କୁଡିଆ କିଣିବା ତାହେଲେ ଆମକୁ 25 ଟଙ୍କା ପଡୁଛି। ତାହେଲେ କୁଡିଆଟା 25 ଟଙ୍କା ପଡିଲା, ଗଲା ଅବଢାଟା କେତେ ପଡିବ? ତ ଏଇଟା ହଉଛି ପ୍ରମୁଖ କାରଣ।
ହଁ, ନାଇଁ, ସବୁ ଠିକ ଅଛି। ଦରଦାମ ଚାରିଆଡେ ବଢୁଛି, ମନ୍ଦିର ଭିତରେ ବଢିବାର କିଛି ଅସୁବିଧା ନାହିଁ, କିନ୍ତୁ କେତେ ପରିମାଣରେ ବଢିବ ଏ ନିଷ୍ପତ୍ତି କିଏ ନବ?
ବନ୍ଦ କରିବାକୁ ପଡିବ। ଲୋକମାନେ କୋଉ ଭଳିଆ ଭାବରେ ଯାଇକି ଡାଇରେକ୍ଟ କିଣିପାରିବେ?
ଆପଣ କିଛି ବ୍ୟକ୍ତି ମନ ଇଚ୍ଛା ବଢେଇ ପାରିବେ କି?
ଆଜ୍ଞା?
ଏହା ଉପରେ ପ୍ରଶାସନିକ କଣ୍ଟ୍ରୋଲ ରହିବା ଉଚିତ କି ନୁହେଁ?
ନାଇଁ, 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 ଯଦି ଗୋଟେ cooperative society ହେଇକିରି ପରିବା
ଆଉ ଆପଣ କହୁଛନ୍ତି, ନିଜେ କହୁଛନ୍ତି ଗୋଟିଏ ଜାଗାରୁ ଜଣେ କିଣିକିରି ଆଉ ଗୋଟେ ଜାଗାରେ ମନ୍ଦିର ଭିତରେ ଅଧିକ ପଇସାରେ ବିକ୍ରି କରିଦଉଛି।
ନାଇଁ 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 ନାଇଁ, ଶୁଣନ୍ତୁ।
ଜଗନ୍ନାଥ ମନ୍ଦିରରେ ଯଦି ବ୍ୟବସାୟ ଚାଲିବ, ଇଏ ତାଠାରୁ ଭଳି ବଡ ଦୁଃଖର କଥା କଣ ଥାଇପାରେ?
ନାଇଁ, ଶୁଣନ୍ତୁ, ୟାର ପ୍ରତିକାର କରିବାକୁ ହେଲେ ମନ୍ଦିର ଭିତରେ କୋଅପରେଟିଭ ସୋସାଇଟି କରିବାକୁ ପଡିବ। ଏବେ ଯୋଉ ଏଇନା କାର୍ତ୍ତିକ ମାସରେ ପନିପରିବା ଦର ଆକାଶ ଛୁଆଁ। ଯୋଉ ପରିବା ମନ୍ଦିର ବ୍ୟବହାର ହଉଛି, ବାହାରେ କେହି ବ୍ୟବହାର କରୁନାହାନ୍ତି। ଯେମିତି କନ୍ଦମୂଳ, ଯେମିତି ସାରୁ, ଆଜିକାଲି ଦେଶୀ ଲୋକ ଏଗୁଡା କେହି ଖାଉନାହାନ୍ତି, କେବଳ ମନ୍ଦିର ପାଇଁ ହିଁ ଆସୁଛି। ତେଣୁ ତା ଚଢା ଦରରେ ସେ ବିକ୍ରି ହଉଛି ଆନନ୍ଦ ବଜାରରେ, ଯୋଉମାନେ କିଣୁଛନ୍ତି ସୁଆର ମାନେ। କୁଡିଆ ବହୁତ ଜୋର ଅଧିକା ପଇସା ବିକ୍ରି ହଉଛି, ଘିଅ ସେ ଦି ଗୁଣ ବଢି ଯାଇଛି, ଚାଉଳ ବଢି ଯାଇଛି। ଏଥିରେ କଣ, ଏଥିପାଇଁ ଯଦି ମନ୍ଦିର ପ୍ରଶାସନ ଗୋଟେ କୋଅପରେଟିଭ ସୋସାଇଟି କରି ସରଳ ରେଟ୍ ମାନେ ଦରରେ ସବୁ କଞ୍ଚା ଦ୍ରବ୍ୟ ଯୋଗେଇ ଦବ ଏବଂ ସୁଆର ମାନେ ହିଁ କେବଳ ବିକ୍ରି କରିପାରିବେ, ଅନ୍ୟମାନେ କେହି ମହାପ୍ରସାଦ ନେଇକି ବିକ୍ରି କରିପାରିବେନି, ଲୋକଙ୍କ ମନରେ ସଚେତନତା ସୃଷ୍ଟି କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଲୋକମାନେ କମ ପଇସା ଦରରେ ମହାପ୍ରସାଦ ପାଇପାରିବେ।
ତ ଆଜିର ଦିନରେ ଭିତରେ ଏମିତି ଚାଲିଛି, ତାରି ଭିତରେ ମହାପ୍ରସାଦକୁ କିଣି ଆଉ ଜଣଙ୍କୁ ବିକ୍ରି କରିଦିଆହେଉଛି, ବ୍ୟବସାୟ କରାଯାଉଛି ମନ୍ଦିର ଭିତରେ। ଜଗନ୍ନାଥ ବ୍ୟବସାୟ ଠାରୁ ଉର୍ଦ୍ଧ୍ୱରେ ରୁହନ୍ତୁ। ଜଗନ୍ନାଥ ଆମ ଭାବପ୍ରବଣତାର
ଦେଖନ୍ତୁ, ଆମର ଏଇ ଯୋଉ କରିଡର ହେଲା, ବହୁତ ଦୋକାନୀ ଭାଙ୍ଗିଗଲା ଲକ୍ଷ୍ମୀ ବଜାରରେ, ସେଇମାନେ ବି ସେଇ କାମ
ତେଣୁ ବେପାର ଉଦ୍ଦେଶ୍ୟରେ ଯଦି ମହାପ୍ରସାଦକୁ ବ୍ୟବହାର କରାଯାଇପାରିବ ଆଉ ଆ ଉପରେ କିଛି ରେଗୁଲେସନ ରହିବ ନାହିଁ, ଆମେ କ'ଣ ଜଗନ୍ନାଥ ମନ୍ଦିରର ଏ ମହାପ୍ରସାଦକୁ ସାଧାରଣ ବ୍ୟବସାୟ ସହିତ ତୁଳନା କରିପାରିବା? ହୋଟେଲର ଖାଇବା ସହିତ ତୁଳନା କରିପାରିବା? ଜଗନ୍ନାଥଙ୍କ ମହାପ୍ରସାଦ ତାଠାରୁ ବହୁତ ଉର୍ଦ୍ଧ୍ୱରେ।
ବ୍ୟବସାୟ କେବେ ହେଇନି।
ଏଠି ବେପାର କେମିତି ହବ? ଆପଣ ଯେତିକି ରଖିବାର କଥା ପ୍ରଫିଟ୍ ସେତିକି ରଖିବେ, କିନ୍ତୁ ଏଇ ବ୍ୟବସାୟିକ ପ୍ରତିଯୋଗିତା ଭିତରେ ମହାପ୍ରସାଦ କେମିତି ଆସିବ?
ଦେଖନ୍ତୁ, 50 ଟଙ୍କା
ଜଣେ ନେଇ ଆଉ ଜଣେ ଗୋଟେ ଜାଗାରେ କେମିତି ବିକିକିରି ପଇସା ଅଧିକା ରୋଜଗାର କରିବା, ତାହା ମୋତେ ଆଶ୍ଚର୍ଯ୍ୟ କରୁଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ଶ୍ରୀଯୁକ୍ତ ହେକ୍ଟର ମିଶ୍ର, କ୍ୱିକଲି ଆପଣଙ୍କ ପଏଣ୍ଟ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଏହା ମନୋରଞ୍ଜନ ବହୁତ ଦୁଃଖଦାୟକ ଘଟଣା। ଯେଉଁ ଲୋକ ଗୋଟେ ଆସୁଛି 100-200 କିଲୋମିଟର ଦୂରରୁ, ଏଠାରେ ଆସି ପହଞ୍ଚିଲା ପରେ ଯଦି 5 ଜଣ ବସିଲେ 1000, 1500, 2000 ଟଙ୍କାରୁ କମ୍ରେ ହେଉନି। ଏଥିପାଇଁ ଯେଉଁ କଥା କହିଲେ କୋଅପରେଟିଭ ହେବ, ଏଇଟା ନିହାତି ହାସ୍ୟାସ୍ପଦ ଘଟଣା। କୋଅପରେଟିଭ କ'ଣ କରାଯିବ ଏଥିରେ? ସମ୍ପୂର୍ଣ୍ଣ ଭାବେ ଯାହାର ରେଟ୍ ଦେଖନ୍ତୁ, 10-15 ଜଣ ସୁପକାର ସେବକୁ ଛାଡ଼ିଦେବା ଛଡ଼ା, ସେମାନଙ୍କୁ ଛାଡ଼ିଦେଲେ ତା ଭିତରେ ଯେଉଁଭଳି ପରିସ୍ଥିତି ଘଟୁଛି ଏବଂ ଯେଉଁଭଳି ରେଟ୍ରେ ବିକ୍ରି କରାଯାଉଛି, ଯେଉଁଭଳି ଦଲାଲିଗିରି କରାଯାଉଛି, ସେଥିପାଇଁ ରାଜ୍ୟ ସରକାର ଏଥିରେ ଜିଲ୍ଲା ପ୍ରଶାସନ ମଧ୍ୟ ହାତ ରହୁଛି। ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବିଭାଗ କରିଦିଆଗଲା ନାହିଁ। କେବଳ ମହା ଶୁଣନ୍ତୁ, ରେଟ୍ ବଢ଼ିବା ଛଡ଼ା ମହାପ୍ରସାଦର ମାନ ମଧ୍ୟ ଏହା ସହିତ ଖରାପ ହେଇଛି। ଏହା ପ୍ରତ୍ୟେକ ଗ୍ରହଣ କରିବାକୁ ପଡ଼ିବ। ଜଗନ୍ନାଥଙ୍କ ଆଖି ସହିତ ମିଳେଇକି କୁହନ୍ତୁ ଯେ ମହାପ୍ରସାଦର ମାନଦଣ୍ଡ ଖରାପ ହୋଇଛି ନା ନାହିଁ? ଆଜି କୁହନ୍ତୁ, ମହାପ୍ରସାଦର ମାନଦଣ୍ଡକୁ ଭଲ ରଖିବା ପାଇଁ ଜିଲ୍ଲା ପ୍ରଶାସନ କଣ ଗୋଟେ କମିଟି କରିବା ଦରକାର ନୁହଁ?
ବାବୁ, ଏ କ୍ୱାଲିଟି ଖରାପ ହଉଛି କି ନାହିଁ?
ନାଇଁ, ଏବେ ମହାପ୍ରସାଦ ଗୁଣ ସବୁଠୁ ଭଲ ହଉଛି। ଆଗରୁ ଖରାପ ହଉଥିଲା, କିନ୍ତୁ ଏବେ ଭଲ ଚାଉଳ ଆସୁଛି, ଭଲ ଡାଲି ଆସୁଛି, ଭଲ ଜିନିଷ ଆସୁଛି।
ତାମାନେ ଆଗରୁ ଖରାପ ହଉଥିଲା।
ମହାପ୍ରସାଦ ଏବେ ଗୁଣ ଖରାପ ନୁହେଁ। ନିଶ୍ଚିତ ଭାବରେ ଦର ଅଧିକା ରହୁଛି, ତା କାରଣ ହଉଛି ଦଲାଲଗିରି। ଯଦି ଦଲାଲଗିରି ବନ୍ଦ କରି ଦିଆଯିବ, ତାହେଲେ ମହାପ୍ରସାଦ ଠିକ ରେଟରେ ସମସ୍ତେ ପାଇବେ।
ଶୁଣ,
ଏ ଦଲାଲଗିରି ବନ୍ଦ କରିବା ପାଇଁ ଆପଣ
ନା, କେବଳ ଦଲାଲଙ୍କ ଉପରେ ଦୋଷ ଦେଇଦେବାଟା ଭୁଲ।
ନାଇଁ, ଆପଣ ପ୍ରାକ୍ଟିକାଲ ନିଜେ ଆସିକି ଆନନ୍ଦ ବଜାରରେ ଗୋଟେ ଦିନ ଭୋଗ ବାହାରିବାଠୁ ବିକ୍ରି ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ କଣ
ମୁଁ ଆଜି ଶୁଣନ୍ତୁ, ଆମେ ଆମର ଯିବା ଆସିବା, ଶୁଣନ୍ତୁ, ଆପଣ କଥାଟାକୁ ଗ୍ରହଣ କରିବାକୁ ପଡିବ। ସୁପକାର ମାନେ ଜାଣିକି ସେଠି ଲୋକଙ୍କୁ ରଖିଛନ୍ତି ଯେ ନିଜ ପାଖକୁ ଲୋକ ଆସିଲେ, ଭକ୍ତ ଆସିଲେ କମ ରେଟରେ ଯିବ।
ନାଇଁ, ନାଇଁ, ସୁପକାର ମାନେ ଆସିବ, ମୁଁ ତାକୁ ମନା
ସେଇମାନେ ହଉଛି ଆଜ୍ଞା, ଏଇଟାକୁ ଗ୍ରହଣ କରିବାକୁ ପଡିବ। ସତଟାକୁ ହଜମ କରନ୍ତୁ। ନା, ସେଇ ପରିସ୍ଥିତି ଘଟୁଛି।
ସେମାନେ ତାଙ୍କୁ ଦେଖିବା କଥା।
ଶୁଣନ୍ତୁ, ମୁଁ ପୁରା ଲୋକ ଶୁଣନ୍ତୁ, ସୁପକାର ମାନେ କଣ
ସୁପକାର କିଛି କରିପାରିବେନି। ଆମେ ବିକିବାକୁ ଆମକୁ ଯିଏ ଆସିବ ବିକିବୁ। ସେ ଦଲାଲ ଆସୁ କି ଗ୍ରାହକ ଆସନ୍ତୁ।
ଶୁଣନ୍ତୁ, ଆପଣ ଭକ୍ତଙ୍କୁ ଦଉନାହାନ୍ତି, ଆପଣ ଭକ୍ତଙ୍କୁ ଦଉନାହାନ୍ତି। ଆପଣ ଭକ୍ତଙ୍କୁ ନ ଦେଇକି ସେ ଦଲାଲଙ୍କୁ ଏଣ୍ଟରଟେନ କିଏ କରୁଛି?
ମନା କରୁଛି, ଭକ୍ତକୁ ଆମେ ଯିଏ ଆସୁଛି ତାକୁ
ଦଲାଲ ମାନଙ୍କୁ ଦଲାଲ ମାନଙ୍କୁ ଏଣ୍ଟରଟେନ କିଏ କରୁଛି, ମତେ ଗୋଟିଏ କଥା କୁହନ୍ତୁ।
କେହି କରୁନାହାନ୍ତି। ଏଇ ଯୋଉ କରିଡର ହଉଛି, ସମସ୍ତ ଦୋକାନ ବଜାର ଭାଙ୍ଗିଗଲା, ଏବେ ଛଡା ଯାଉନି, ସେଇମାନେ ଏଇ ବ୍ୟବସାୟକୁ ପଶି ଆସିଛନ୍ତି।
ଗୋଟିଏ କଥା, ଦଲାଲ ମାନଙ୍କୁ କିଏ entertain କରୁଛି? ଶୁଣନ୍ତୁ।
ଏଇଟା ସିଧା କଥା।
ଦଲାଲ ମାନଙ୍କୁ ଏଣ୍ଟରଟେନ କରୁଛନ୍ତି କେତେ ଜଣ ସୁପକାର ମାନେ?
ଯୋଉମାନଙ୍କର ଦୋକାନ ବଜାର ଭାଙ୍ଗିଗଲା, ଲକ୍ଷ୍ମୀ ବଜାରରେ କିଛି କାମ ଦାମ ନାହିଁ।
ସେଇଟାକୁ ଗ୍ରହଣ କରନ୍ତୁ।
ଭିତରକୁ ଯାଇପାରୁନାହାନ୍ତି ସୁବିଧାରେ, ସେଇମାନେ ଏଇ କାମ ସବୁ କରୁଛନ୍ତି ବର୍ତ୍ତମାନ।
ଶୁଣନ୍ତୁ।
ଓକେ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଦଲାଲି କାରବାର ହବ, ମହାପ୍ରସାଦକୁ ଅଧିକ ଦରରେ ବିକ୍ରି କରିବା ପାଇଁ ସେଠି ଲୋକ ସକ୍ରିୟ ରହିବେ, ଦଲାଲ ମାନେ ସକ୍ରିୟ ରହିବେ, ନିଶ୍ଚିତ ଭାବରେ ଏ କଥା ଗ୍ରହଣଯୋଗ୍ୟ ନୁହେଁ।
ମନୋରଞ୍ଜନ ବାବୁ
ଆଶା କରିବା ଏ କ୍ଷେତ୍ରରେ ପ୍ରଶାସନିକ ହସ୍ତକ୍ଷେପ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ହେକ୍ଟର ମିଶ୍ର।